ଅନଲାଇନ୍ ଆପ୍ଲିକେସନ୍ ବ୍ୟବହାର କରିକି ଠକାମିର ଶିକାର ହୋଇଛନ୍ତି କଟକ ଦରଘାବଜାର ଥାନା ଅନ୍ତର୍ଗତ କଦମ ରସୁଲ ଅଞ୍ଚଳର କିଛି ଯୁବକ। ଆମେ ଅଛୁ ତାଙ୍କ ପାଖରେ, ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଥିବେ। ଏଇ ଯେଉଁ ଯୁବକମାନେ ଛିଡ଼ା ହେଇଛନ୍ତି, ଯାହା ସୂଚନା ରହିଛି ଯେଉଁ ହ୍ୟୁଜ୍ ଆପ୍ଲିକେସନ୍ ବ୍ୟବହାର କରି ଟଙ୍କା କମେଇବା ଲୋଭରେ ତାଙ୍କୁ ଫସାଯାଇଥିଲା ବା ସେ ଆପ୍ଲିକେସନ୍ ସେମାନେ ଦୀର୍ଘ ମାସ ଧରି ବ୍ୟବହାର କରି ଆସିଛନ୍ତି, ଆଉ ଯାହା ଏବେ ଫଳସ୍ୱରୂପ ଯାହା ମିଳିଛି ତାଙ୍କ ସେମାନେ ଏବେ ଠକାମିର ଶିକାର ହେଇଛନ୍ତି। ତାଙ୍କ ଯେଉଁ କଥା କହିପାରିବା, ଯେତିକି କଦମ ରସୁଲର ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୁବକ ଏଇ ଆପ୍ଲିକେସନ୍ ବ୍ୟବହାର କରି ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାନେ ହରେଇଛନ୍ତି। ତେବେ ଏ ନେଇ ଆଜି ସିଏ ଜିଲ୍ଲାପାଳକୁ ଭେଟିଛନ୍ତି ବା ସାଇବର ଥାନାରେ ମଧ୍ୟ ଏଫଆଇଆର୍ ମଧ୍ୟ ଦେଇଛନ୍ତି। କିଏ ସୁନା ବନ୍ଧା ପକେଇ ପଇସା ଦେଇଛି ତ କିଏ ଘର ର ସବୁ ଆସବାବପତ୍ର ବିକିକି ବି ମଧ୍ୟ ପଇସା ଦେଇଛି। ତ ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା ସେ ଆପ୍ଲିକେସନ୍ ଆଉ କେମିତି ଇଏ ଠକାମିର ଶିକାର ହେଲେ। ଫାଷ୍ଟ ଆପଣ ପଚାରି ବୁଝିବି କ'ଣ ରହିଥିଲା ସେ ଆପ୍ଲିକେସନ୍ ଆଉ ତା ବ୍ୟବହାର ଆପଣ କେମିତି ଜାଣିଲେ?
ନାଇଁ, ଆକ୍ଚୁଆଲି ଆପ୍ଲିକେସନଟା ଏଇ 2025 ପ୍ରଥମାର୍ଦ୍ଧରୁ ଆରମ୍ଭ ହୋଇଥିଲା, କିନ୍ତୁ ଆମମାନେ ଟିକେ ଡେରିରେ ଜାଣିଲୁ। ବହୁତ ଲୋକ ଏଇ ଆପ୍ ଉପରେ ଟଙ୍କା ନିବେଶ କରିଥିଲେ ଆଉ କିଛି କିଛି ରିୱାର୍ଡ଼ ମଧ୍ୟ ପାଉଥିଲେ। କିନ୍ତୁ ଏଇ ଆପ୍ରେ ଯେହେତୁ ହ୍ୟୁଜ୍ ମାର୍କେଟିଂ ସର୍ଭିସେସ୍ ଆପ୍ଟା, ୟାର ମାଲିକ ଜଣେ ବିଦେଶୀ ଲୋକ, ଆଉ ସେ ଭାରତ ସରକାରଙ୍କର ଯୋଗାଯୋଗରେ ଥିଲେ କି ଏଇ ଆପ୍ଟାକୁ ଆଉ ବେଶୀ ସମୟ ପର୍ଯ୍ୟନ୍ତ ଚଲେଇବେ ବୋଲିକି। କିନ୍ତୁ ଭାରତ ସରକାରଙ୍କ ଦ୍ୱାରା ଏଇ ଯେଉଁ ଅଗଷ୍ଟ ମାସରେ ସେ ଯେଉଁ ନୂଆ ନୀତି ଇଏ ନିୟମଟା ଆସିବ ସଂସଦରେ କି ଏ ଯେଉଁ ଗେମିଂ ଆପ୍ ଗୁଡ଼ାକ ଉପରେ ପ୍ରତିବନ୍ଧକ ଲାଗିବ ବୋଲିକି ତାଙ୍କ ପାଖରେ ଖବର ଥିଲା। ସେଇଥିପାଇଁ ସେମାନେ ଆହୁରି ଚଞ୍ଚକତା କରି ତାଙ୍କର ଯେଉଁ ଏକ୍ଜିଷ୍ଟିଂ ନିବେଶକ ଆଉ ଯେଉଁମାନଙ୍କ ନୂଆ ନୂଆ ନିବେଶ କରିପାରିବେ, ଅଧିକରୁ ଅଧିକ ଟଙ୍କା ପଇସା ତାଙ୍କଠୁ ନିବେଶ କରାଇକିନା ଆଉ ଅଧିକରୁ ଅଧିକ ଆକର୍ଷଣୀୟ ଲୋଭ ଦେଖେଇକିନା ଗତ 20 ତାରିଖରେ ପୁରା ଅନଲାଇନ୍ ପ୍ଲାଟଫର୍ମରୁ ସେ ଆପ୍ ହିଁ ପୁରା ଉଭାନ ହେଇଯାଇଛି।
ତ ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିବାକୁ ଚାହିଁବି ଆପ୍ଲିକେସନରେ କେତେ ଟଙ୍କା ନିବେଶ କରିବାକୁ ପଡ଼େ ଆଉ ଆପ୍ଲିକେସନ୍ ଆପଣଙ୍କୁ କ'ଣ ସବୁ ଦେଇଥାଏ ଟାସ୍କ କରିବା ପାଇଁ?
16,500 ଟଙ୍କା ନିବେଶନ କରିବାକୁ ପଡ଼େ। ଦିନକୁ 6ଟା ଭିଡ଼ିଓ ଦେଉଥିଲେ, 15ଟା ଭିଡ଼ିଓ ଦେଉଥିଲେ, ଯେଉଁଥିରେ 650 ଟଙ୍କା ଦିନକୁ ମିଳୁଥିଲା।
ତ ଆପଣ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି?
ମୁଁ ତ
ଆପଣ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି?
ମୁଁ ଏମିତି 16,500 ଇନଭେଷ୍ଟ କରିଥିଲି। ଦିନକୁ 15ଟା ଭିଡ଼ିଓ ଦେଖାଇକି ଦେଉଥିଲା, ଯେତିକି ପ୍ରତି ଭିଡ଼ିଓରେ 41 ଟଙ୍କା ଲେଖା ଦେଉଥିଲା। 15ଟା ଭିଡ଼ିଓ 615 ଟଙ୍କା ପ୍ରତି ଦେବାର ଇଏ କରିଥିଲା କି ଆମେ ଯାଇ 615 ଟଙ୍କା ଦେବେ, 615 ଟଙ୍କା ଦେବେ। ଆଉ ମୁଁ ଗୋଟେ ମାସ ଦେଢ଼ ମାସ ଉପରୁ ହେଇଗଲାଣି ମୁଁ ଆଣିକି। ତାପରେ ମୁଁ 2-3 ଥର ୱିଡ୍ରଲ୍ ବି କରିଛି। ୱିଡ୍ରଲ୍ ବି ଆସିଲା ପରେ ମୁଁ କ'ଣ କଲି, ଯଦି ଦେଖିଲି ପଇସା ଆସୁଛି ଠିକ୍ ଠାକ୍, ମୁଁ ଘର ଲୋକକୁ ବି ମାନେ ସୁନା ବନ୍ଧା ରଖିକି ଆଣିକି ମୁଁ ଘର ଲୋକକୁ ବି ଆଜ୍ଞା ସୁନା ବନ୍ଧା ରଖିକି ମୁଁ ଦେଖିଲି ଯଦି ପଇସାଟା ଆସୁଛି, ମୋ ପାଖ ଭଲ ସାରା ଇନକମ୍ ତ ଆମର କିଛି ନଥିଲା କି କାମ ଧାମ କିଛି ନାହିଁ, ସେଇ ହିସାବରେ ଆମେ ସେଇଟା କ'ଣ କଲୁ, ଇନଭେଷ୍ଟ ମାନେ ସୁନାଟା ବି ବନ୍ଧା ରଖିକି ଆଣିକି ମୁଁ ଇନଭେଷ୍ଟ କଲି।
ଆପଣ ସୁନା ବି ବନ୍ଧା ପକେଇଛନ୍ତି?
ଇନଭେଷ୍ଟ କଲା ପରେ ହିଁ ଆଜ୍ଞା।
ନିହାତି ଆପଣ ଦେଖିପାରୁଥିବେ ଏଇ ଯେଉଁ ବ୍ୟକ୍ତି ଜଣକ 19,000 ଟଙ୍କା ବନ୍ଧା ପକେଇକି ତାଙ୍କର ନିଜ ସୁନା ବନ୍ଧା ପକେଇ ସେଇ ଆପ୍ଲିକେସନରେ ମଧ୍ୟ ପଇସା ନିବେଶ କରିଥିଲେ, ଯାହାଫଳରେ ଆଜି ସିଏ ଠକାମିର ମଧ୍ୟ ଶିକାର ହୋଇଛନ୍ତି। ଯାହା ରହିଛି କେବଳ ସୁନା ନୁହଁ, ଘରର ଆସବାବପତ୍ର ମଧ୍ୟ ବିକିବାକୁ ପଛେଇ ନାହାନ୍ତି ଯୁବକମାନେ। ତେବେ ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା? ଗୋଟେ ଲୋଭ ଦେଖେଇକି ଆପଣଙ୍କୁ ଆପ୍ଲିକେସନ ଫାଷ୍ଟ ନିଜ ଆଡ଼କୁ ଆଣିଲା, ଏବେ ଆପଣ ଠକାମିର ଶିକାର ହେଲେ। ତ ଆପଣଙ୍କ ସହିତ ଆଉ କେତେ କେତେ ଜଣ ଅଛନ୍ତି ଅଞ୍ଚଳବାସୀ ଯେଉଁମାନେ ଏଇ ଠକାମିର ଶିକାର ହେଇଛନ୍ତି?
ସାର୍, ଆମ ସାହିରେ ତ 300 ଲୋକ ପାଖାପାଖି ଠକା ହେଇଛନ୍ତି। ଆମ ଘରେ ତ 3ଟା ଲୋକ ଏ ଆଇଡି ଖୋଲିଦେଲେ। ଆଇଡି ଖୋଲିକି 15 ଦିନ ହେଇଥିଲା। ଫାଷ୍ଟ ୱିଡ୍ରୋ ଟାଇମ୍ରେ କହିଲା ସର୍ଭର ଡାଉନ୍ ଅଛି, ଆମର କଥାବାର୍ତ୍ତା ଚାଲିଛି, ୱିଡ୍ରୋ ହେବନି, ୱିଡ୍ରୋ ହେବନି, ତ ଆର ଗୁରୁବାରକୁ ୱିଡ୍ରୋ ଦେବ। ତ ତାପରେ ଅଗଷ୍ଟ 15 ପରେ ପରେ 19 ତାରିଖ ଦିନ ଆପ୍ଟା ବନ୍ଦ ହେଇଗଲା। କହିଲା 5,000 4,900 ଟଙ୍କା ଦେଇକି ରିଚାର୍ଜ କଲେ ଆଇଡିଟା ୱିଡ୍ରୋ ହେବ, ୱିଡ୍ରୋ ଦେବ।
ମାନେ ପୁନର୍ବାର ଆପଣଙ୍କୁ ରିଚାର୍ଜ କରିବା ପାଇଁ ମଧ୍ୟ ଲୋଭ ଦେଖେଇଲା।
ଇଏ କଲା, ହଁ, ଲୋଭ ଦେଖେଇଲା। ତ ଆମ ଆଇଡିରେ ପଇସା ଥିଲା, ସେଇ ପଇସା ଯୋଗୁଁ ଆମେ ରିଚାର୍ଜ କଲୁ। ତାପରେ ୱିଡ୍ରୋ ଦେଲା, ପ୍ରୋସେସିଂରେ ପଇସା ପକେଇଦେଲା। ସନ୍ଧ୍ୟା 6ଟା ବେଳେ ଆପ୍ ବନ୍ଦ। 15, ହଁ, 19 ଅଗଷ୍ଟ ଆପ୍ ବନ୍ଦ ସନ୍ଧ୍ୟା 6ଟା।
19 ଅଗଷ୍ଟ ଆପ୍ ବନ୍ଦ ହେଇଗଲା। ତ ସମୁଦାୟ କେତେ ପଇସା ନିବେଶ ଆପଣ କରିଥିଲେ? ଆପଣ ମାନେ ଆପଣ ସାଙ୍ଗସାଥି ହଉ କି ଆପଣଙ୍କ ଫ୍ୟାମିଲି ମେମ୍ବର ହଉ, ସମୁଦାୟ କେତେ?
ଫ୍ୟାମିଲି ମେମ୍ବରରେ 21,000 କରି 3ଟା ଆଇଡି ଥିଲା। ହିସାବ କଲେ
ଆମେ ସବୁ ବସିକିନା ହିସାବ କରିଥିଲୁ 50 ଲକ୍ଷ ପାଖାପାଖି।
50 ଲକ୍ଷ।
50 ଲକ୍ଷ ଆମ ଅଞ୍ଚଳରୁ 50 ଲକ୍ଷ ପାଖାପାଖି।
ଆପଣଙ୍କ ଅଞ୍ଚଳରୁ 50 ଲକ୍ଷ ପାଖାପାଖି।
ଆମେ କାଲି ରାତିରେ ବସିକିନା ହିସାବ ସବୁ କରୁଥିଲୁ। କାଲି ହିସାବ କଲାବେଳେ 50 ଲକ୍ଷ ପାଖାପାଖି।
ନିହାତି ଭାବେ ଆପଣ ଶୁଣିପାରୁଥିବେ, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନିବେଶ କରିଛନ୍ତି ସେଇ ହ୍ୟୁଜ୍ ଆପ୍ଲିକେସନରେ, ଯାହାଫଳରେ ଆଜି ସେମାନେ ଠକାମିର ମଧ୍ୟ ଶିକାର ହୋଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, ଆପଣଙ୍କର ଷ୍ଟେଜ୍ ଥାଏ ସେ ଆପ୍ଲିକେସନରେ, ସମସ୍ତେ ଷ୍ଟେଜ୍ ଦେଇକି ଯାଆନ୍ତି। ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଥିବେ, ଏହି ମୋବାଇଲରେ ସେ ଆପ୍ଲିକେସନ ଆପଣଙ୍କୁ ଦେଖାଉଛନ୍ତି।
ଏଇ ଷ୍ଟେପ୍ ଅଛି ସାର୍। ଆମକୁ ଷ୍ଟେପ୍ ଦେଇଥିଲା P1, P2, P3, P4, P5 ଯାଇ। P5ରେ ଅଛି 1,35,000, P4ରେ ଅଛି 49,000, P3ରେ ଅଛି 16,500, P2ରେ ଅଛି 5,500, P1ରେ ଅଛି 21,000, 2100 ଟଙ୍କା।
ଆପଣ କେତେ ନମ୍ବର ଷ୍ଟେଜ୍ ଥିଲେ?
ମୁଁ ଅଛି 4 ନମ୍ବର ଷ୍ଟେଟ୍ରେ 49,000 ଟଙ୍କାରେ। ମୋର ଥରେ ରିଚାର୍ଜ କଲି, ସେଇଟା ବୁଡ଼ିଗଲା। ପୁଣି 14,700 ଟଙ୍କା ରିଚାର୍ଜ କଲି, ସେଇଟା ବି ବୁଡ଼ିଗଲା ସାର୍। ଆମକୁ ବାସ୍ ମୋହନ ମାଝୀ ସରକାରରୁ ଉନ୍ନତ ଅଛି, ଆମକୁ ପଇସାଟା କିଛି ଫେରସ୍ତ ହଉ ସାର୍। ସରକାର ତରଫରୁ ଆମେ ଦାବି କରୁଛନ୍ତି ଆମକୁ କିଛି ସାହାଯ୍ୟ ମିଳୁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। କେବଳ ଯେ କଟକ ସହର କଥା କହିହେବନି, ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଠକାମିର ଶିକାର ହେଇଥିବା ଯୁବକମାନଙ୍କ ମଧ୍ୟ ଆମ ପାଖକୁ ସୂଚନା ଯାହା ଆସୁଛି। ତେବେ ଏ ନେଇ ମଧ୍ୟ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ, ଆଉ ତାପରେ ମଧ୍ୟ ସାଇବର ଥାନାରେ ମଧ୍ୟ ସେ ଆପ୍ଲିକେସନ ବିରୁଦ୍ଧରେ ମଧ୍ୟ ଏଫଆଇଆର ମଧ୍ୟ ଦେଇଛନ୍ତି।